ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମେ ଶୁଣୁଥିଲେ ଗୋଟେ ଭୂତ ଗପ, ଯାହାର ନାଁ ହେଲା କାହାଣୀ ଗୋଟେ ରାତିର। 8 ଜଣ ସାଙ୍ଗଙ୍କ ଭିତରୁ 2 ଜଣ ତାଙ୍କ ଅଙ୍ଗେଲିଭା କାହାଣୀ କହିସାରିଥିଲେ। ଏବେ ଚାଲନ୍ତୁ ଆଗକୁ ଶୁଣିବା। ଜଙ୍ଗଲ ଭିତରୁ ଶୁଭିଲା ହେଟାବାଘର ବୋବାଳି। ସେ ଶବ୍ଦରେ ଅନେକ ଯେପରି ଚମକି ପଡ଼ିଲେ ଆଉ ନିଜକୁ ପ୍ରାକୃତିକ କରି ନେଇଗଲେ। ସୌମ୍ୟ ସେ ପାତ୍ରରେ ଥିବା କାଗଜକୁ ଗୋଳାଇ ପୁନଃ ଏକ କାଗଜ ଖଣ୍ଡକୁ ଉଠାଇ ଆଣିଲା ଆଉ ଖୋଲି ଦେଖିଲେ ସେଥିରେ ଲେଖାଥିଲା କ୍ରାନ୍ତି। ଏଥର ଥିଲା କ୍ରାନ୍ତିର ପାଳି। ସମସ୍ତେ କହିଲେ, କ୍ରାନ୍ତି ଏଥର ଆରମ୍ଭ କର। କ୍ରାନ୍ତି ଟିକେ ଭାବିଲା ଭଳି ହେଉଥିଲା। ଲଳିତ କହିଲା, ଆରେ ତୋ ପାଖରେ କେତେ କାହାଣୀ ରଖିଛୁ କି? ଭାବୁଛୁ କେଉଁଟା କହିବୁ ବୋଲି? କ୍ରାନ୍ତି ଟିକେ ହସି କହିବା ଆରମ୍ଭ କଲା। ବିଗତ 7 ବର୍ଷ ତଳର କଥା। ମୁଁ ନୂଆ କରି ରହିବାକୁ ଯାଇଥିଲି ସହନିବାସ ଛାତ୍ରାବାସରେ। ଆମେ ଗୋଟେ କୋଠରୀରେ 6 ଜଣ ପିଲା ରହୁଥିଲୁ ଆଉ ସମସ୍ତେ ଥିଲୁ ବିଜ୍ଞାନର ଛାତ୍ର। ସବୁ ସମୟରେ ଗୁଲିଖଟିରେ ସମୟ ଯାଉଥାଏ। ନିକଟରେ କୌଣସି ପୂଜା ଥିଲା। ଗୋଟେ ସପ୍ତାହ ଛୁଟି ଦିଆଯାଇଥିଲା ମହାବିଦ୍ୟାଳୟରେ। ପ୍ରାୟ ଅଧିକାଂଶ ଛାତ୍ର ଛୁଟି କାଟିବାକୁ ଘରକୁ ଚାଲି ଯାଇଥିଲେ। କିନ୍ତୁ ଆମେ ଘରକୁ ନ ଯାଇ ଛାତ୍ରନିବାସରେ ରହିବାକୁ ନିଷ୍ପତ୍ତି ନେଇଥିଲୁ। ପ୍ରଥମ ଥର ମୁଁ ଅନୁଭବ କଲି ଛାତ୍ରନିବାସରେ କେହି ନ ରହିଲେ କିପରି ଅନୁଭବ ହୁଏ। ଏତେ ଶୂନଶାନ ମୁଁ ଆଗରୁ କେବେ ଦେଖିନଥିଲି। ଆମ କୋଠରୀକୁ ଛାଡ଼ି 2ଟି ଭିନ୍ନ ଭିନ୍ନ କୋଠରୀରେ 6 ଜଣ ପିଲା ଥିଲେ। ସେଦିନ ବିବେକ କହିଲା, ଆଜି ଗୋଟେ କାମ କରିବା, ରାତିରେ ଖାଇ ପିଇ ସମସ୍ତେ ଶୋଇପଡ଼ିବା ପରେ ଆମେ ଆତ୍ମାକୁ ଡାକିବା, ମାନେ ସ୍ପିରିଟ୍ କଲ୍। ଏହା ସତ କି ମିଛ ମୋତେ ଦେଖିବାର ଅଛି। ସମସ୍ତେ ମୋ ସହ ଯଦି ଏକମତ ତାହେଲେ କୁହ। ବାକି ସାଙ୍ଗମାନେ ହଁ ଭରିଲେ। ମୋତେ ଡର ଲାଗୁଥାଏ, କିନ୍ତୁ ନିଜର ଡରକୁ ବାହାରକୁ ଦେଖାଇଲେ କାଳେ ସାଙ୍ଗମାନେ ଭାବିବେ ମୁଁ ଗୋଟେ ଡରକୁଳା ବୋଲି, ସେଥିପାଇଁ ନିଜର ମନୋଭାବନାକୁ ଛୁପାଇ ରଖିଲି ଆଉ ସେମାନଙ୍କ ହଁରେ ହଁ ଭରିଲି। ଏଥର ସମସ୍ତେ ବସି କଥା ହେଲୁ ଯେ ରାତିରେ କେଉଁ ଆତ୍ମାକୁ ଡାକିବା। କିଏ କହିଲା ଆମ ଗାଁ ବଇଁଶୀ ଜେଜେକୁ ଡାକିବା, ଆଉ କିଏ କହିଲା ମୋ ସାଙ୍ଗର ଭଉଣୀ ସୁମିକୁ ଡାକିବା। ଏପରି ସମସ୍ତେ ଭିନ୍ନ ଭିନ୍ନ ମତ ପ୍ରକାଶ କଲେ। ଭୂତ ତ ଅନେକ ଥିଲେ, ହେଲେ ଅନେକରୁ ଆମକୁ ଜଣକୁ ବାଛିବାର ଥିଲା। କିନ୍ତୁ ସମସ୍ୟା ଏହା ଥିଲା, ଯେଉଁ ଆତ୍ମାକୁ ଡକାଯିବ ସେ ଆତ୍ମାର ରୂପକୁ ମନେ ମନେ ସ୍ମରଣ କରିବାକୁ ପଡ଼ିବ। ଆଉ ଏ ବଇଁଶୀ ଜେଜେ କି ସୁମି, ଏମାନଙ୍କୁ ନିଜ ଗାଁର ପିଲା ଛଡ଼ା ଅନ୍ୟ କେହି ଦେଖିଥିଲେ ନା ଜାଣିଥିଲେ। ତେଣୁ ନିଷ୍ପତ୍ତି ନିଆଗଲା, ଯେଉଁ ମଲା ଲୋକକୁ ସମସ୍ତେ ଜାଣିଥିବେ ଅଥବା ଯେଉଁ ମଲା ଲୋକର ଫଟୋ ଥିବ ତାର ଆତ୍ମାକୁ ଡକାଯିବ। ସମସ୍ତେ ଭାବୁଥାନ୍ତି ଅନେକ ସ୍ୱାଧୀନତା ସଂଗ୍ରାମୀ, ଚଳଚ୍ଚିତ୍ର ତାରକା, ରାଜନୀତିଜ୍ଞ ଏପରି ଅନେକ ମୃତ୍ୟୁବରଣ କରିଥିବା ଲୋକଙ୍କର ନାଁ ବଛାଯାଉଥିଲା। କିନ୍ତୁ ମନ ମାନୁନଥିଲା। ବିବେକ ଦୌଡ଼ି ଯାଇ ନିଜ ବହିତାକରୁ ଗୋଟେ ଖବରକାଗଜ ଟାଣି ଆଣିଲା ଆଉ ତାକୁ ଖୋଲିଦେଇ ଭିତରେ ଥିବା ଗୋଟେ ଫଟୋ ଦେଖାଇଲା। ଖବରକାଗଜ ପଢ଼ି ଏତିକି ବୁଝିଲୁ ସେ ପିଲାଟି ଆମ ବୟସର। ସଡ଼କ ଦୁର୍ଘଟଣାରେ 4 ଦିନ ତଳେ ତାର ମୃତ୍ୟୁ ଘଟିଥିଲା। ନାଁ ଥିଲା ଅଜୟ ସାମଲ। ସମସ୍ତଙ୍କ ମନକୁ ଏ ପ୍ରସ୍ତାବଟା ପାଇଗଲା। ଆତ୍ମାକୁ ଡାକିବା ପାଇଁ ଆତ୍ମା ମିଳିସାରିଥିଲା। ବିବେକ କହିଲା, ଏ ଆତ୍ମାକୁ ଡାକିବା ସବୁଠାରୁ ଭଲ ଆଉ ସହଜ ହେବ। ମୁଁ ପଚାରିଲି, କିପରି? ବିବେକ ପୋଖତ ଖେଳାଳି ଭଳି କହିଲା, ଆରେ ଦେଖେ, ଏ ପିଲାର ବୟସ ଆମ ସହ ସମାନ, କଥାବାର୍ତ୍ତା ହେବାକୁ ସୁବିଧା ହେବ। ଆଉ ସହଜ କଥା ହେଉଛି ଏ ଅଜୟ ସାମଲ ମାତ୍ର 4 ଦିନ ହେଲା ମୃତ୍ୟୁବରଣ କରିଛି। ତାକୁ ଡାକିଲା ମାନେ ଚାଲି ଆସିବ। ଯେହେତୁ ମରିବା ଅଧିକା ଦିନ ହୋଇନି, ସେ ପରଲୋକ ବିଷୟରେ ଏତେ କିଛି ଜାଣିନଥିବ, ଆମକୁ ଅଧିକ କ୍ଷତି ପହଞ୍ଚାଇବା ଜାଣିନଥିବ। ବିବେକର କଥାରୁ ମୁଁ ଜାଣିଲି ଯେ ଆତ୍ମାକୁ ଡାକିଲେ ସେ କ୍ଷତି ବି ପହଞ୍ଚାଇପାରେ। ପୂର୍ବ ଭଳି ମୋ ଡରକୁ ନିଜ ଭିତରେ ସାଇତି ଦେଇ ସୁନା ପିଲାଟି ଭଳି ତା କଥାରେ ହଁ ଭରିଲି। ଆଉ ସମସ୍ତେ ଚାହିଁ ରହିଲୁ ରାତି ହେବାକୁ। ରାତ୍ରି ଭୋଜନ ସମାପ୍ତି କରି ଚାହିଁ ରହିଲୁ ମଧ୍ୟରାତି ହେବାକୁ। ଗୋଟିଏ ବଡ଼ ଟେବୁଲରେ ଇଂରାଜୀ ଅକ୍ଷର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିଲୁ ଆଉ ମଝିରେ ଗୋଟେ କପ୍ ରଖିଲୁ। ଖବରକାଗଜରେ ବାହାରିଥିବା ସେ ଦୁର୍ଘଟଣାର ମୃତ୍ୟୁ ପିଲାର ଫଟୋକୁ ଆଣି ଆଖି ଆଗରେ ରଖିଲୁ। ଯେତେବେଳେ ଆମେ ସେ ଆତ୍ମାକୁ ଧ୍ୟାନ କରିବୁ, ସେ ଆତ୍ମା ଆସି କପ୍ ଭିତରେ ପଶିବ ଆଉ ତାକୁ ଯାହା ପଚାରିବୁ ସେ କପ୍ ଅକ୍ଷର ଆଡ଼କୁ ମାଡ଼ିଯାଇ ଆମର ଉତ୍ତର ଦେବ। ଏହା ଥିଲା ସ୍ପିରିଟ୍ କଲ୍ କରିବାର ବିଧି। କାନ୍ଥର ଘଡ଼ି 12ଟା ବାଜିବାର ସୂଚନା ଦେଲା। ଆମ କୋଠରୀର ଆଲୋକ ବନ୍ଦ କରିଦେଲୁ। କେବଳ ଅଦୂରରେ ଗୋଟେ ମହମବତୀ ଜଳୁଥିଲା। କହିବାକୁ ଗଲେ ସେ କୋଠରୀ ଭିତରେ ଟିକେ ଟିକେ ଆଲୋକ ଦେଖାଯାଉଥିଲା। ଆମେ 6 ଜଣ ସାଙ୍ଗ ଟେବୁଲ ଚାରିପାଖରେ ବସିଗଲୁ। ମଝିରେ ଗୋଟେ ବଡ଼ କପ୍ ରଖି ତା ଉପରେ 6 ଜଣ ଆଙ୍ଗୁଠି ରଖି ସେ ମୃତ୍ୟୁ ପିଲାର ଚେହେରାକୁ ମନେ ମନେ ଧ୍ୟାନ କରୁଥିଲୁ। ଠିକ୍ 2 ମିନିଟ୍ ପରେ ସେ କପ୍ଟି ଘୂରିବାକୁ ଲାଗିଲା। ମୋ ଛାତି ଖାଲି ଧଡ଼ପଡ଼ ହେଉଥାଏ, କିନ୍ତୁ ବିବେକ କହିଲା, ଆତ୍ମା ଆସିବା ପରେ ବିଲକୁଲ ଭୟ କରିବନି, ନହେଲେ ସମସ୍ୟା ଉପୁଜିପାରେ।
ତେଣୁ ମୁଁ ନିଜକୁ ଭୟମୁକ୍ତ କରିବାକୁ ଚେଷ୍ଟା କରୁଥିଲି। ହେଲେ ସମ୍ମୁଖରେ ଆତ୍ମା, ଭୟ କ'ଣ ବନ୍ଦ ହେବ? ସେ କପ୍କୁ ଆମେ ଗୋଟେ ଜାଗାରେ ମାଡ଼ି ବସି ରଖିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଗଁ ଗଁ ହୋଇ ଟେବୁଲ ଏପଟରୁ ସେପଟ ଗତି କରୁଥିଲା। ବିବେକ ଥରିଲା ଗଳାରେ ପଚାରିଲା ସେ ଆତ୍ମାକୁ, ତୁମ ନାଁ କ'ଣ? ବିବେକର ଏପରି ଥରିଲା କଣ୍ଠ ଶୁଣି ନିଜକୁ ଲାଗିଲା, ଆରେ ମୁଁ ଏକା ଡରିନି, ମୋ ସାଙ୍ଗମାନେ ବି ଡରିକି ଅଛନ୍ତି। ମୁଁ କେବେ ବିଶ୍ୱାସ କରିନଥିଲି କପ୍ଟି ସତରେ ସେ ଅକ୍ଷର ଆଡ଼କୁ ଚାଲି ଉତ୍ତର ଦେବ ବୋଲି। ଆଖି ପିଛୁଳାକେ ସେ କପ୍ଟି ଅକ୍ଷର ଆଡ଼କୁ ଦୌଡ଼ୁଥିଲା। ଆମେ ସବୁ ଅକ୍ଷରକୁ ଯୋଡ଼ି ଜାଣିଲୁ ଆତ୍ମାର ନାଁ ଥିଲା ଅଜୟ। ଆମେ ଡାକିଥିବା ଆତ୍ମା ହିଁ ଆସିଛି ଜାଣି କିପରି ଗୋଟେ ଖୁସି ଅନୁଭବ ହେଲା। କିନ୍ତୁ ଖୁସି ଅଧିକ ସମୟ ରହିନଥିଲା। ଆମେ ଯାହା ପଚାରୁଥିଲୁ ସେ ଆତ୍ମା କହିବାକୁ ଚାହୁଁନଥିଲା। ସେ କେବଳ କହୁଥିଲା ହେଲ୍ପ। ଆମେ କିଛି ବୁଝିପାରୁନଥିଲୁ। ହଠାତ୍ କପ୍ଟି ଘୂରିବା ବନ୍ଦ କରିଦେଲା। ଆମେ କହି ଉଠିଲୁ, ଆରେ କ'ଣ ହେଲା, ଏ ଚାଲୁନି କାହିଁକି? ଏ ବିବେକ, ଦେଖ କପ୍ କାହିଁକି ଗତି କରୁନି? ବିବେକ ଧୀରେ କି କପ୍ ଉପରୁ ହାତ ଉଠାଇ ସାରିଥିଲା। ତାକୁ ଦେଖି ଆମେ ସମସ୍ତେ ବି ହାତ ଉଠାଇଦେଲୁ। ବିବେକ ଚୁପ୍ ହୋଇ ବସିଥିଲା। ଆମେ ପରସ୍ପର ଭିତରେ କଥା ହେଉଥିଲୁ। ମୁଁ ଭାବିଲି ବିବେକ ବୋଧେ ମନ ଦୁଃଖ କରିଛି ସ୍ପିରିଟ୍ କଲ୍ ଅଧା ରହିଗଲା ବୋଲି। କୋଠରୀରେ ଆଲୋକ ଜାଳି ଶୋଇବାକୁ ଭାବିଲୁ, କାରଣ ମନର ଭୟ ଯାଇନଥିଲା। ଠିକ୍ ଶୋଇବାକୁ ଯାଇଛୁ, ବିବେକ ବସିଯାଇ ଝୁଲିବାକୁ ଲାଗିଲା। ଆମେ ଭାବୁଥିଲୁ ସେ ଡରାଇବା ପାଇଁ ଆମକୁ ଏପରି ଅଭିନୟ କରୁଛି। ହେଲେ ସେ କାନ୍ଦିବାକୁ ଲାଗିଲା। ଖାଲି କହିଲା, ଘରକୁ ଯିବି, ମୋତେ ମୋ ଘରକୁ ନେଇ ଚାଲ। ଆମେ ସବୁ ଏମିତିରେ ଡରିକି ଥିଲୁ। ବିବେକର ଅବସ୍ଥା ଦେଖି ସମସ୍ତେ ଛାନିଆ ହୋଇଗଲେ। ଆମେ ଦୌଡ଼ିଲୁ ହଷ୍ଟେଲର ତଦାରଖ କରୁଥିବା ଅଶୋକ ଭାଇଙ୍କ ପାଖକୁ। ଅଶୋକ ଭାଇ ଧାଇଁ ଆସିଲେ। ସେ ବିବେକକୁ ପଚାରିଲେ, ଆରେ ବିବେକ, ତୋର କ'ଣ ହେଲା, କାନ୍ଦୁଛୁ କାହିଁକି? ତାପରେ ବିବେକ ଚିଡ଼ଚିଡ଼ ହୋଇ କହିଲା, କାହିଁ ମୋତେ ବିବେକ ବିବେକ କହୁଛ, ମୋ ନାଁ ଅଜୟ, ମୁଁ ଘରକୁ ଯିବାକୁ ଚାହୁଁଛି। ଅଜୟ ନାଁଟା ଶୁଣିବା ପରେ ଆମ ଦେହରୁ ଅଧା ରକ୍ତ ଶୁଖିଗଲା। ଅଶୋକ ଭାଇଙ୍କ ଆଗରେ କେହି ସାହସ ସଞ୍ଚୟ କରିପାରିଲୁନି କହିବା ପାଇଁ ଯେ ଅଜୟ କିଏ। ଅଶୋକ ଭାଇ ବାର ବାର ବିବେକ ବିବେକ ଡାକି ତାକୁ ପଚାରିବାକୁ ଚେଷ୍ଟା କରୁଥିଲେ। ଆକସ୍ମିକ ବିବେକ ଡେଇଁ ପଡ଼ିଲା ଅଶୋକ ଭାଇଙ୍କ ଉପରକୁ। ମୁଥ ପରେ ମୁଥ ବୃଷ୍ଟି କରିଦେଲା ତାଙ୍କ ମୁହଁରେ। ଅଶୋକ ଭାଇ ତଳେ ପଡ଼ି ଚିତ୍କାର କରୁଥାନ୍ତି। ଆମେ ଡରିକି ଠିଆ ହୋଇଥାଉ। କାହାର ସାହସ ନଥିଲା ବିବେକକୁ ଅଟକାଇବାକୁ। ଅଶୋକ ଭାଇ କହୁଥାନ୍ତି, ଆରେ ମୋତେ ୟା ପାଖରୁ ରକ୍ଷା କର, ନହେଲେ ମୋତେ ମାରିଦେବ। ଆମେ 5 ଜଣ ତାକୁ ଅଟକାଇବାକୁ ଚେଷ୍ଟା କରୁଥାଉ, କିନ୍ତୁ କି ବଳ! ଗୋଟେ ଆତ୍ମା ପାଖରେ ଏତେ ବଳ ଆସେ କେଉଁଠୁ କେଜାଣି। ତାକୁ ଅଟକାଇବାରେ ଅସଫଳ ହେଲୁ। ମୁଁ ଦୌଡ଼ିଯାଇ ଅନ୍ୟ କୋଠରୀରେ ଥିବା ପିଲାଙ୍କୁ ଡାକି ଆଣିଲି। ସମସ୍ତେ ମିଶିଲା ପରେ ତାକୁ କାବୁ କରିପାରିଲୁ। ଅଶୋକ ଭାଇଙ୍କ ଅବସ୍ଥା ବହୁତ ଖରାପ ଥିଲା। ନାକ ଓ ପାଟିରୁ ରକ୍ତ ବାହାରୁଥାଏ। ତାଙ୍କୁ ଜଲ୍ଦି ଡାକ୍ତରଖାନା ନେବାର ଥିଲା। ଫୋନ୍ କରି ବାକି ଷ୍ଟାଫ୍କୁ ଡକା ସରିଥାଏ। ଅଶୋକ ଭାଇ କଥା କହିବା ଅବସ୍ଥାରେ ନଥିଲେ। ଆମେ 5 ଜଣ କଥା ହେଲୁ ସ୍ପିରିଟ୍ କଲ୍ ବିଷୟରେ କାହାକୁ କିଛି ନ କହିବାକୁ, ନହେଲେ କଲେଜରୁ ତଡ଼ା ଖାଇବା ସୁନିଶ୍ଚିତ ଥିଲା। ବିବେକର ହାତଗୋଡ଼ ବାନ୍ଧି ରଖିଥାଉ। ସେ ଖାଲି ବାଡ଼େଇ ଛାଟି ହେଉଥାଏ, କାହାକୁ ଚିହ୍ନି ପାରୁନଥାଏ। ଏହା ଭିତରେ ରାତି ପାହି ଆସିଥାଏ। ବିବେକର ଘର ଲୋକ ସମସ୍ତେ ଆସି ପହଞ୍ଚି ସାରିଥିଲେ। କୁହାଗଲା ପ୍ରଥମେ ବିବେକର ବାପା ତା ପାଖକୁ ଯିବେ। ତା ବାପା ଯେପରି ପୁଅକୁ ଆଉଁସି ଦେଇ ବିବେକ ବୋଲି ଡାକିଛନ୍ତି, ବିବେକ କାମୁଡ଼ିଲା ଭଳି ମାଡ଼ି ଆସିଲା ତା ବାପାଙ୍କ ପାଖକୁ। ତା ବାପା ସେଠାରୁ କୁଦା ମାରି ଚାଲି ଆସିଲେ ଆଉ ଅନ୍ୟମାନଙ୍କୁ ମନା କଲେ କେହି ତା ପାଖକୁ ନ ଯିବାକୁ। ବିବେକର ମା ଗଳା ଫୁଟାଇ କାନ୍ଦୁଥାନ୍ତି। ଗୋଟେ ବୋଲି ପୁଅର ଏପରି ଅବସ୍ଥା ଦେଖି କୋଉ ମା ଧୈର୍ଯ୍ୟ ଧରିବ? ସମସ୍ତେ ବିଚାର କଲେ କି ବିବେକକୁ ଡାକ୍ତରଖାନା ନେବାକୁ। ସମସ୍ତେ ଭାବୁଥିଲେ ତାର ଚିକିତ୍ସା କଲେ ସବୁକିଛି ଠିକ୍ ହେଇଯିବ। ବିବେକର ହାତଗୋଡ଼ ବନ୍ଧା ହୋଇଥିଲା। ତାକୁ ମାଡ଼ି ବସି ଖଟିଆରେ ପକାଇ ଡାକ୍ତରଖାନା ନିଆଯାଉଥାଏ। ସେ ଚିତ୍କାର କରି କହୁଥାଏ, ମୁଁ ଘରକୁ ଯିବି, ମୋ ବାପା ମାଙ୍କୁ ଡାକ, ମୁଁ ବାଟ ପାଉନି, ମୁଁ ଘରକୁ ଯିବି, ମୋତେ ଛାଡ଼, ନହେଲେ ସମସ୍ତଙ୍କୁ ମାରିଦେବି, ମୋତେ କିଏ ସାହାଯ୍ୟ କର, ମୁଁ ଘରକୁ ଯିବି। ବିବେକର ଏପରି କଥାକୁ ସମସ୍ତେ ପାଗଳାମି ଭାବୁଥିଲେ, କିନ୍ତୁ ମୋତେ ଅନୁଭବ ହେଉଥିଲା ତା କଷ୍ଟ। ବିବେକ ନୁହେଁ, ତା ଭିତରେ ପ୍ରବେଶ କରିଥିବା ଆତ୍ମା ଅଜୟର। କେହି ନ ବୁଝିଲେ ବି ଆମେ 5 ଜଣ ସାଙ୍ଗ ବୁଝିସାରିଥିଲୁ ଘଟଣାର ସତ୍ୟାସତ୍ୟ କ'ଣ। ଅଜୟ ତା ଘର ଲୋକଙ୍କୁ ଖୋଜୁଛି, ହୋଇପାରେ ସେମାନଙ୍କୁ ଦେଖିବା ପରେ କିଛି କହିବ। ତାପରେ ଯେଉଁମାନେ ବିବେକକୁ ପାଗଳ ବୋଲି ଭାବୁଛନ୍ତି ସେମାନେ ହେଲେ ଏହାର ପ୍ରତିକାର କିଛି ବାହାର କରିବେ। ମୋ ମନରେ ଏସବୁ ଚାଲୁଥାଏ। ମୁଁ ସେ ଖବରକାଗଜକୁ ଖୋଜିଲି ଯେଉଁଥିରେ ଅଜୟର ମୃତ୍ୟୁ ଖବର ଛପା ହୋଇଥିଲା। ସେଥିରେ ତା ଗାଁ ଓ ବାପାଙ୍କ ନାଁ ଥିଲା। ଆମେ 2 ଜଣ ସାଙ୍ଗ କାହାକୁ କିଛି ନ କହି ବାହାରିଗଲୁ ଅଜୟର ଘରକୁ।
ପଚାରି ପଚାରି ପହଞ୍ଚି ସାରିଥିଲୁ ଅଜୟର ଘରେ। ବଢ଼ିଲା ପୁଅକୁ ହରାଇବା ପରେ ମା ବାପା ଯେପରି ପଥର ପାଲଟି ଯାଇଥିଲେ। ମାତ୍ର 6 ଦିନ ହୋଇଥାଏ ଅଜୟ ଯିବାର। ଆମେ କିପରି କହିବୁ ଆଉ କ'ଣ କହିବୁ ବୋଲି ଭାବୁଥିଲୁ। କିନ୍ତୁ ସାହସ କରି ଅଜୟର ବାପା ମାଙ୍କୁ କହିଲୁ ଯେ ଅଜୟ ମୋ ସାଙ୍ଗ ଦେହରେ ପ୍ରବେଶ କରିଛି। ସେ ଆପଣମାନଙ୍କୁ ଦେଖିବାକୁ ଜିଦି ଧରୁଛି। ଆମ ସାଙ୍ଗରେ ଚାଲନ୍ତୁ, ତାକୁ ଥରେ ଦେଖା କରିବେ। ଆମ କଥାରେ ବିଚରା ବାପା ମା ଦୁଇଜଣ ପାଗଳ ଭଳି ହୋଇ ତିଳେ ମାତ୍ରେ ହେଲେ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ। ମୁଁ ପ୍ରଥମ ଥର ଅନୁଭବ କରିଥିଲି ଗୋଟେ ପିଲା ପାଇଁ ତା ମା ବାପା କ'ଣ କ'ଣ କରିପାରନ୍ତି। ଅଜୟର ବାପା ମା ପାଗଳ ଭଳି ହେଉଥାନ୍ତି ନିଜ ମୃତ ପୁଅର ଆତ୍ମାକୁ ଟିକେ ଦେଖିବାକୁ। ଆମେ ଦୁଇଜଣ ତାଙ୍କୁ ନେଇ ସିଧା ଡାକ୍ତରଖାନାକୁ ଚାଲିଲୁ। ସେଠାରେ ବିବେକର ବାପା ମା ବି ଉପସ୍ଥିତ ଥିଲେ। ବିବେକ କଡ଼େଇ ହୋଇ ଶୋଇଥାଏ। ବାହାରୁ ଥାଇ ଅଜୟର ମା ଡାକିଲେ, ଆଜୁ ଆଜୁରେ। ବିବେକ ବୁଲି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ତା କାନ୍ଦରେ ଥିଲା ବିକଳପଣ। ମୋ ଛାତି କ'ଣ ହୋଇଗଲା। ବିବେକ କାନ୍ଦି କାନ୍ଦି କହିଲା, ବୋଉ ବୋଉଲୋ, ତୁ ଆସିଛୁ? ଯେଉଁ ବିବେକ କେବେ ଅଜୟର ଘର ଦେଖିନି, ଅଜୟର ମାଆକୁ ବି ଚିହ୍ନିନି, ସେ କିପରି ଜାଣିଲା ଏ ଅଜୟର ବୋଉ ବୋଲି? ମୋ ଦେହ ଶୀତେଇ ଯାଉଥାଏ। ବିବେକର ପରିବାର ବୁଝିସାରିଥିଲେ ପୁଅର କିଛି ପାଗଳାମି ବାହାରିନି, ବରଂ ତା ଶରୀରରେ ଆତ୍ମା ପ୍ରବେଶ କରିଛି। ଅଜୟର ବାପା ମା ଭୋ ଭୋ ହୋଇ କାନ୍ଦୁଥାନ୍ତି। ବିବେକ ଭିତରେ ପଶିଥିବା ସେ ଆତ୍ମା କହିଲା, ମୁଁ ସେଦିନ କଲେଜରୁ ଫେରୁଥିଲି। ସାମ୍ନାରୁ ଗୋଟେ ଗାଡ଼ି ଆସି ମୋତେ ଧକ୍କା ଦେଲା। ମୋତେ ପ୍ରବଳ କଷ୍ଟ ହେଉଥାଏ ଆଉ ମୁଁ ଶୋଇପଡ଼ିଲି। ଆଖି ଖୋଲିଲା ବେଳକୁ ମୁଁ ଗୋଟେ ଅନ୍ଧାର ଜାଗାରେ ଥିଲି। ବାଟ ଖୋଜୁଥିଲି, ଅଥଚ ପାଉନଥିଲି। ଅନେକ ଦୂରରୁ ମୋତେ ଗୋଟେ ଆଲୋକ ଦିଶୁଥିଲା। ମୁଁ ସେପଟକୁ ଯାଉଥିଲି, କିନ୍ତୁ ସେ ଆଲୋକ ପାଖରେ ପହଞ୍ଚି ପାରୁନଥିଲି। ମୁଁ ଏଠିକି ପୁଣି ଫେରିଆସିଲି ବୋଉ, ମୋତେ ଏବେ ଘରକୁ ନେଇଚାଲ। ସମସ୍ତେ ବୁଝିସାରିଥିଲେ ଘଟଣାର ସତ୍ୟାସତ୍ୟ କ'ଣ। ବିବେକର ବାପା ମା ଗୋଡ଼ ଧରି ଗଡ଼ିଗଲେ ଅଜୟର ବାପା ବୋଉର। ବିବେକର ମା ନିଜ କାନି ପତେଇ ଅଜୟ ମାଙ୍କୁ ବିକଳରେ କହୁଥାନ୍ତି, ଆମକୁ ଦୟା କର। ତୁମେ ନିଜ ପୁଅକୁ ହରାଇ କେଉଁଭଳି ଅବସ୍ଥାରେ ଅଛ ତାହା ମୁଁ ବୁଝିପାରୁଛି। ମୋର ବି ବିବେକ ଗୋଟେ ବୋଲି ପୁଅ। ମୋ ଉପରେ ଟିକେ ଦୟା କର, ନିଜ ପୁଅକୁ ବୁଝାଅ, ମୋ ପୁଅକୁ ଛାଡ଼ିଦଉ। ଦୁଇ ମା କୁଣ୍ଢାକୁଣ୍ଢି ହୋଇ ଯେଉଁଭଳି କାନ୍ଦୁଥିଲେ, କେବଳ କାନ୍ଥବାଡ଼କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଆଖିରେ ଲୁହ ଥିଲା। ଖୁବ୍ ହୃଦୟ ବିଦାରକ ଦୃଶ୍ୟ ଥିଲା। ନିଜ ପୁଅର ଜୀବନ ଭିକ୍ଷା ମାଗୁଥିଲେ ବିବେକର ପିତାମାତା। ବିବେକକୁ ଘରକୁ ଅଣାଗଲା। ଜଣେ ବାବାଙ୍କୁ ଡାକିବା ପରେ ସେ କହିଲେ, ଯେପର୍ଯ୍ୟନ୍ତ ଅଜୟର କ୍ରିୟାକର୍ମ ସମାପ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ସେ ବିବେକ ଶରୀରରେ ରହିବ। ଠିକ୍ ଅଜୟ ମୃତ୍ୟୁର 14 ଦିନ ପରେ ବିବେକ ଠିକ୍ ହୋଇଯାଇଥିଲା। ସେଦିନ ଘଟଣା ପରଠାରୁ କେହି ଯଦି କୁହନ୍ତି ସ୍ପିରିଟ୍ କଲ୍ କରିବାକୁ, ମୁଁ ମୁହେଁ ମୁହେଁ ମନା କରିଦିଏ। ମୃତ୍ୟୁ ଓ ଆତ୍ମାକୁ ମୁଁ ସମ୍ମୁଖରେ ଅନୁଭବ କରିଛି। ସେ କଥା ଭାବିଲେ ଆଜି ବି ମୋ ରୋମ ଟାଙ୍କୁରି ଉଠେ। କ୍ରାନ୍ତିର କଥାକୁ ସମସ୍ତେ ମୌନ ହୋଇ ଶୁଣୁଥିଲେ। ସେମାନଙ୍କ ଭିତରେ ନୀରବତା ବିରାଜମାନ କରୁଥିଲା। କେବଳ ଶବ୍ଦ ଆସୁଥିଲା ସମ୍ମୁଖରେ ଜଳୁଥିବା କାଠର। ଧୀରେ ଧୀରେ ସେ କାଠର ଛେଲି ନିଆଁରେ ଜଳି ଠୋ ଠୋ ଶବ୍ଦ କରୁଥାଏ। ସୌମ୍ୟ ସମସ୍ତଙ୍କ ମୌନତାକୁ ଖଣ୍ଡନ କରି କହିଲା, ଆରେ ସେ ପାତ୍ର ଭିତରର କାଗଜକୁ ଗୋଳାଇ ଗୋଟେ କାଗଜ ଉଠାଅ, ଦେଖିବା ଏଥର କାହାର ପାଳି ପଡୁଛି, ଆଉ କ'ଣ ଶୁଣିବାକୁ ମିଳିବ। ଲଳିତ ସେ କାଗଜ ଖଣ୍ଡ ଭିତରୁ ଗୋଟେ ଉଠାଇ ଆଣିଲା, ଯେଉଁଥିରେ ଲେଖାଥିଲା ତୁଷାର। ସମସ୍ତେ ତୁଷାରକୁ ଚାହିଁ ହାତ ଦେଖାଇ ନିର୍ଦ୍ଦେଶ ଦେଲେ କହିବା ପାଇଁ। ତୁଷାର ପୂର୍ବରୁ ଧାଡ଼ିର ଶେଷ ଆଡ଼କୁ ବସିଥିଲା, କିନ୍ତୁ ନିଜର କଥା କହିବା ପୂର୍ବରୁ ସମସ୍ତଙ୍କ ମଝିରେ ଯାଇ ବସିଗଲା ଆଉ କହିବା ଆରମ୍ଭ କଲା। ଆମ ଗାଁ ନାଁ ରଣପୁର, ବହୁତ ବଡ଼ ଗାଁ। ଗାଁ ପାଖକୁ ଲାଗିଥିଲା ଗୋଟେ ଆମ୍ବ ବଗିଚା। ଆମ୍ବ ବଗିଚାକୁ ନେଇ କାହିଁ କେଉଁ ଅମଳରୁ ବିଭିନ୍ନ ଭୂତପ୍ରେତ କଥା ଶୁଣିବାକୁ ମିଳୁଥିଲା, କିନ୍ତୁ କେବେ କେହି ସେ ବଗିଚାରେ ଆତ୍ମା ଦେଖିନଥିଲେ। ଦିନେ ଖରାବେଳେ ଗାଁରେ ଚହଳ ପଡ଼ିଗଲା, ଆମ୍ବ ବଗିଚାରେ କାହାର ଶବ ପଡ଼ିଛି। ସମସ୍ତେ ଧାଇଁଥାନ୍ତି ବଗିଚାକୁ, ଶବ କାହାର କେଉଁଠି ଆସିଲା ଦେଖିବା ପାଇଁ। ମୁଁ ବି ସମସ୍ତଙ୍କ ସାଙ୍ଗରେ ଚାଲି ଯାଇଥିଲି। ଶବଟି ତଳମୁହାଁ ହୋଇ ପଡ଼ିଥିଲା। ଶରୀର ଥିଲା ଜଣେ ଝିଅର। ସମସ୍ତେ କହୁଥାନ୍ତି, ଅଥଚ ସବୁକୁ ଓଲଟାଇ ଦେଖିବାର କାହାର ସାହସ ନଥିଲା। କିନ୍ତୁ ସେ ଶରୀରର ବେଶଭୂଷାରୁ ମୁଁ ଜାଣିସାରିଥିଲି ମିନତୀ ଅପାର ବୋଲି। ଗାଁର ପ୍ରତ୍ୟେକ ଲୋକର ଚେହେରା ଓ ବେଶପୋଷାକ ଯେପରି ଛାପି ଯାଇଥିଲା ଆଖିରେ। ପଛରେ ହଉ ବା ଅନ୍ଧାରରେ ହଉ, ଲୋକର ଆକୃତିରୁ ଜାଣି ହେଇଯାଏ ସେ କିଏ ବୋଲି। ମୋ ମନ କିନ୍ତୁ ନିରାଶ ହୋଇ ସାରିଥିଲା। ମିନତୀ ଅପାର ସେ ଗୋରା ଗୋରା ହାତରେ ହଳଦୀ ରଙ୍ଗର ଚୁଡ଼ି ମୋ ଆଖିକୁ ବାର ବାର ଦେଖାଯାଉଥିଲା। ପରଦିନ କାଚେରାଠାରୁ ମିନତୀ ଅପା ସେ ଚୁଡ଼ି ପିନ୍ଧିବାର ମୁଁ ନିଜ ଆଖିରେ ଦେଖିଥିଲି। ତାକୁ ଚିଡ଼େଇବାକୁ କହିଥିଲି, ମିନତୀ ଅପା, ତୋ ହାତ ମାଙ୍କେଡ଼ି ହାତ ଭଳିଆ ଦେଖାଯାଉଛି।
ସେ ହସିଦେଇ ନିଜ ଜିଭ ଦେଖାଇ କହିଲା, ନିଜେ ମାଙ୍କଡ଼। ମିନତୀ ଅପାଟା ଭାରି ସୁନ୍ଦର ଥିଲା। ଗୋରା ତକ୍ତକ୍ ଚେହେରା, ମୁହଁକୁ ଚାହିଁଲେ ଆଖି ଲାଗିଯିବ। ଏପରି କେହି ନଥିବେ ଯିଏ ମିନତୀ ଅପାକୁ ଥରେ ଚାହିଁଲେ ଦ୍ୱିତୀୟ ଥର ଚାହିଁନଥିବେ। ଭାରି ସ୍ନେହୀଟାଏ ବି ଥିଲା। ଗାଁର ସବୁ ଛୋଟ ପିଲାଙ୍କୁ ଭାରି ଭଲ ପାଏ। ପିଜୁଳିଟିଏ ହଉ ପଛେ ନିଜେ ନ ଖାଇ ଆମମାନଙ୍କ ପାଇଁ ସାଇତିଥିବ। ହେଲେ ମିନତୀ ଅପାକୁ ଏପରି ଭାବରେ ମାରିଲା କିଏ? ମୋ ଭଳି ଗାଁର ଅନ୍ୟ ଲୋକମାନେ ଧୀରେ ଧୀରେ କହିବା ଆରମ୍ଭ କରିସାରିଥିଲେ, ଏ ସବୁ ମିନତୀର। ମୁଁ ଠାକୁରଙ୍କୁ ଡାକୁଥିଲି ଏକଥା ମିଛ ହୋଇଯାଉ, ଏସବ ମିନତୀ ଅପାର ନ ହେଇଥାଉ। ପୋଲିସ ଆସି ପହଞ୍ଚି ସାରିଥାଏ। ସବୁକୁ ଲେଉଟା ଗଲା। ମୋ ଆଖିରୁ ଲୁହ ବୋହି ଆସିଲା। ମିନତୀ ଅପା ମରିସାରିଥିଲା। ପୋଲିସ କହିଲା, ମିନତୀ ଅପାର ମୃତ୍ୟୁ ରସି ଦ୍ୱାରା ଶ୍ୱାସରୁଦ୍ଧ ହୋଇ ହୋଇଛି। କିନ୍ତୁ ଏହା ସ୍ପଷ୍ଟ ନୁହେଁ ଯେ ସେ ନିଜେ ରସି ଲଗାଇଛି କି କେହି ତାକୁ ମାରିଛନ୍ତି। ମିନତୀ ଅପାର ଶରୀର ପୁଲିସ ସାଙ୍ଗରେ ନେଇଗଲା। ଆମେ ସବୁ ଘରକୁ ଫେରିଲୁ। 2 ଦିନ ପରେ ତା ଶରୀରକୁ ଦାହ କରାଗଲା। ମୋ ଆଖିରେ ଭାସି ଯାଉଥିଲା ମିନତୀ ଅପାର ମୁହଁ। ଦୁଃଖ ସହିତ ଡର ବି ଲାଗୁଥିଲା। ପୋଲିସ ଅନେକ ଖୋଜାଖୋଜି କଲା, ହେଲେ ମିନତୀର ହତ୍ୟାକାରୀ କିଏ ଧରିପାରିଲା ନାହିଁ। ସମୟ ଗଡ଼ି ଚାଲିଲା। ମିନତୀ ଅପାର ମୃତ୍ୟୁ ପରେ ସେ ଆମ୍ବ ତୋଟା ଆଡ଼େ କେହି ଯିବାକୁ ସାହସ କରୁନଥିଲେ। କୁହାଯାଏ ସମୟକ୍ରମେ ସବୁକିଛି ଭୁଲି ହୋଇଯାଏ। ଏହା ଭିତରେ ମିନତୀ ଅପା ଯିବାକୁ 5 ମାସ ପୂରି ଯାଇଥିଲା। କେବଳ ମିନତୀ ଅପାର ବାପା ବୋଉଙ୍କୁ ଛାଡ଼ି ସମସ୍ତେ ଭୁଲି ଯାଇଥିଲେ ତାକୁ। ମୁଁ ବି ମୋ ମନରୁ ହଜେଇ ଦେଇଥିଲି ମୋ ପ୍ରିୟର ମିନତୀ ଅପାକୁ। ସେଦିନ ସମସ୍ତେ ଧାଇଁ ଯାଉଥିଲେ ବଢ଼େଇ ଘର ଆଡ଼କୁ। କଥା ଜାଣିବା ପାଇଁ ମୁଁ ପଚାରିଦେଲି, ରାଧି ବଡ଼ ବୋଉ, କ'ଣ ହେଇଛି? ସମସ୍ତେ କାହିଁକି ଧାଉଁଛନ୍ତି ବଢ଼େଇ ଘର ଆଡ଼କୁ? ରାଧି ବଡ଼ ବୋଉ ନ ରହି ସେପରି ଧାଇଁଲା ଭଳି ଯାଉ ଯାଉ କହିଲା, ମିନତୀ ଆସିଛି, ସମସ୍ତେ ତାକୁ ଦେଖିବାକୁ ଧାଉଁଛନ୍ତି। ମୁଁ ଚଉରା ଉପରୁ କୁଦାମାରି ତଳକୁ ଡେଇଁ ପଡ଼ିଲି। ମିନତୀ ଅପା ଆସିଛି? ଏ କଥାଟା ମୋତେ ଆଶ୍ଚର୍ଯ୍ୟ କରିଦେଲା। ରାଧି ବଡ଼ ବୋଉ କ'ଣ ଧାଉଁଥିଲା, ତାକୁ ଅନେକ ପଛରେ ପକାଇ ମୁଁ ଯାଇ ପହଞ୍ଚି ସାରିଥିଲି ବଢ଼େଇ ଘରେ। ଚାରିଆଡ଼କୁ ଆଖି ବୁଲେଇ ଖୋଜି ପକାଇଲି ମିନତୀ ଅପାକୁ। ହେଲେ ମିନତୀ ଅପା କେଉଁଠି ନଥିଲା। ମୋ ପଛରେ ପହଞ୍ଚି ସାରିଥିଲା ରାଧି ବଡ଼ ବୋଉ। ତାକୁ ଧରିକି ପଚାରିଲି, ବଡ଼ ବୋଉ, ମିନତୀ ଅପା କାହିଁ? ରାଧି ବଡ଼ ବୋଉ ହାତ ଦେଖାଇଲା ଦେବୁ ଭାଇର ସ୍ତ୍ରୀ ଆଡ଼କୁ, ଆଉ କହିଲା, କବିତା ଦେହରେ ମିନତୀର ଆତ୍ମା ପ୍ରବେଶ କରିଛି। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। କବିତା ଭାଉଜ ମୁହଁ ତଳକୁ କରି ବସିଥାଏ। ତାକୁ ଘେରିକି ସ୍ତ୍ରୀ ଲୋକମାନେ ଯାହା ମନ ତାହା ପଚାରୁଥାନ୍ତି। ମୁଁ କଥାଟାର ସତ୍ୟାସତ୍ୟ ଜାଣିବା ପାଇଁ କବିତା ଭାଉଜଙ୍କ ପାଖକୁ ଚାଲିଗଲି। ଆଉ ଧୀରେକିରି ଡାକିଲି, ମିନତୀ ଅପା। ଆଉ ଧୀରେକି ଡାକିଲି, ମିନତୀ ଅପା। ସେ ମୁଣ୍ଡ ଉଠାଇ ମୋତେ କଣେଇ ଚାହିଁଲା। ମୁଁ କହିଲି, ମୋତେ ଚିହ୍ନି ପାରୁଛୁ? ମୁଁ କିଏ କହିଲୁ? କବିତା ଭାଉଜ ମୋ ମୁଣ୍ଡକୁ ଆଉଁସି ଆଣି କହିଲେ, ତୁ ମାଙ୍କଡ଼। ମିନତୀ ଅପା ମୋତେ ଅନେକ ସମୟରେ ମାଙ୍କଡ଼ ହିଁ ଡାକେ। ମୋ ଦେହ ଶୀତେଇ ଉଠିଲା। ମୋ ଛାତି ଜୋର ଜୋର ଧକଧକ ହେଉଥାଏ। ଭୟରେ ମୁଁ କବିତା ଭାଉଜଙ୍କ ପାଖରୁ ଉଠି ଆସିଲି। ଛୋଟବେଳୁ ଶିକ୍ଷକ ଗୋଟେ କଥା ଶିଖେଇ ଆସିଥିଲେ ଯେ ଆତ୍ମା ବୋଲି କିଛି ନଥାଏ, ସବୁ ମନର ଭ୍ରାନ୍ତ ଧାରଣା। କିନ୍ତୁ ମୋ ସମ୍ମୁଖରେ ଘଟୁଥିବା ଦୃଶ୍ୟ ଅଲଗା କିଛି ବୟାନ କରୁଥିଲା। ମନ କହୁଥିଲା, ନା ନା, ଏସବୁ ମିଛ। ହେଲେ ହୃଦୟ କହୁଥିଲା, ନା ନା, ଏ କବିତା ଭାଉଜ ନୁହନ୍ତି, ଏ ମୋ ମିନତୀ ଅପା। ମୋ ଭାବନାରେ ପୁନେଚ୍ଛେଦ ପକାଇଦେଲା ଏଇ କଥାଟି। କିଏ ପଚାରୁଥିଲା, ମିନତୀ, ତତେ କିଏ ମାରିଲା? ନା ନିଜେ କୌଣସି କାରଣ ପାଇଁ ଆତ୍ମହତ୍ୟା କଲୁ ମା? ତୁ ଗଲା ଦିନୁ ତୋ ବୋଉ ନିତି ଚଉରା ପାଖରେ ମୁଣ୍ଡ ବାଡ଼ଉଛି, ତା ଦୁଃଖ ଦେଖି ହଉନି। ତୁ ଯଦି ସତରେ ଆସିଛୁ ତାହେଲେ କହ, କ'ଣ ହେଇଥିଲା ତୋ ସହ? ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ଏତେ ସୁନ୍ଦର ଝିଅର ଜୀବନ କ'ଣ ପାଇଁ ଏପରି ଗଲା? ଜୀବନ ହାରି କ'ଣ ପାଇଲୁ ମିନତୀ? କବିତା ଭାଉଜ କାନ୍ଦୁଥିଲେ। ନିଜ ମୁଣ୍ଡକୁ ଭାଙ୍ଗି ଦୁଇ ଆଣ୍ଠୁର ମଝିରେ ରଖି ଝୁଲୁଥିଲେ। ମିନତୀ ଅପାର ବୋଉ ରଙ୍ଗୀମା ଆଗରୁ ବାହୁନି ବାହୁନି ଆସୁଥିଲା। ଯେପରି ବଢ଼େଇ ସାହି ମୁଣ୍ଡରେ ହୋଇଛି, ମିନତୀ ଲୋ ମୋ ମିନତୀ ବୋଲି ଚିତ୍କାର କରି ଆସିଲା। କବିତା ଭାଉଜ ସେ ଖଟରୁ ତଳକୁ ଡେଇଁପଡ଼ି ଧାଇଁଲା। ରଙ୍ଗୀମାକୁ ଦେଖି କୁଣ୍ଢେଇ ପକାଇ ଛାତି ଫଟାଇ କାନ୍ଦିବାକୁ ଲାଗିଲା। ରଙ୍ଗୀମା କବିତା ଭାଉଜର ଚୁଟିକୁ ସଜାଡ଼ି ଦେଉଥିଲା। ଗୋଡ଼ ଲମ୍ବେଇ ସେଇ ରାସ୍ତାରେ ବସିଗଲା। କବିତା ଭାଉଜ କାନ୍ଦି କାନ୍ଦି ରଙ୍ଗୀମା କୋଳରେ ଶୋଇପଡ଼ିଲେ। ଭିତରେ ଗଦା ହୋଇଥିବା ଲୋକ ସମସ୍ତେ ବାକ୍ଶୂନ୍ୟ ଥିଲେ। କାହା ପାଟିରୁ ପଦେ କଥା ବାହାରୁ ନଥିଲା, କିନ୍ତୁ ଆଖି ସମସ୍ତଙ୍କର ଓଦା ଥିଲା। କବିତା ଭାଉଜଙ୍କ ଶାଶୁ କହୁଥିଲେ, ରଙ୍ଗିଲୋ, ତାକୁ ନେଇକି ଘରକୁ ଆସେ। ନୂଆ ବୋହୂଟା ମୋର ଏମିତି ରାସ୍ତାରେ ପଡ଼ିଛି। ତୁ ଆ, ମୁଁ ତ ବେଦନା ବୁଝିଛି। ଚାଲେ ଘରକୁ ନେଇକି ଯିବା। ତୋର ଯାହା ପଚାରିବା କଥା ସେଇଠି ପଚାରିବୁ।
ମୁଁ ଚାହିଁ ରହିଥିଲି ମିନତୀ ଅପା କେତେବେଳେ କହିବ ତାର କ'ଣ ହୋଇଥିଲା। ରଙ୍ଗିମା କାନ୍ଦ ବନ୍ଦ କରି କହିଲା, କହ ମା, ତୋର କ'ଣ ହେଇଥିଲା? କିଏ ତୋ ଜୀବନ ନେଲା? ତୁ ଥରେ ଖାଲି ତା ନାଁ କହ, ମୁଁ ତାକୁ ଜୀବନ୍ତ ଜଳେଇଦେବି। ତୋ ବାପା ନେଇତି ଯାଉଛି ଥାନା, ହେଲେ ସେ ପୋଲିସବାଲା ସେଇ ଗୋଟିଏ କଥା କହୁଛି, ଆମେ ଖୋଜୁଛୁ, କିଛି ମିଳିଲେ ନିଶ୍ଚୟ ଜଣେଇବୁ। ମୁଁ ତ ଆଶା ଛାଡ଼ି ଦେଇଥିଲି। ମୋ ପାଗେଳି ଆସିଛି, ତତେ ନ ଦେଖୁ ମୋ ଆଖି ଫୁଟିଗଲାଣି ଲୋ ମୀନା, କାନ୍ଦି କାନ୍ଦି କହୁଥିଲା ରଙ୍ଗିମା। କବିତା ଭାଉଜ ଭୁସ୍ କରି ବସିଗଲେ। ରଙ୍ଗିମାର ପାଖକୁ ଲାଗି ଆସିଲେ ଆଉ ଧୀରେ କହିଲେ, ମୁଁ ସେଦିନ ଆମ୍ବ ବଗିଚା ଯାଇଥିଲି। ଗୋଟେ ବଡ଼ ଶୁଖିଲା ଆମ୍ବ ଡାଳ ଗଛରେ ଲାଗିଥିଲା। ଭାବିଲି ଘରକୁ ନେଇ ଆସିବି। ଗାଁ ବିପିନ ସେ ବଗିଚାରେ ଲୁଚିଥିଲା। ମତେ ପଛରୁ ମାଡ଼ି ବସିଲା। ମୁଁ ପ୍ରତିରୋଧ କରିବାରୁ ସେ ମୋ ବେକକୁ ରସିରେ ମାଡ଼ି ବସି ଧରିଲା। ମୁଁ କିଛି କରିପାରିଲିନି। ମୋ ନିଶ୍ୱାସ ବନ୍ଦ ହେବା ପରେ ଛାଡ଼ିକି ଚାଲିଗଲା। ଏକା ନିଶ୍ୱାସରେ କହିଗଲା କବିତା ଭାଉଜ। ସମସ୍ତେ କାନକୁ କାନ କୁହାକୁହି ହେଉଥିଲେ, ଆଲୋ ସେ ବିପିନଟାକୁ ଏତେ ଭଲ ଭାବିଥିଲୁ, ସେ ତଳମୁହାଁ ମଣିଷ ମାରିଦେଲା। ବିପିନ ଥିଲା ବିବାହିତ ପୁରୁଷ, କାହାକୁ କିଛି ନ କହିବା ଆଉ ଚୁପଚାପ ପିଲା। ତା ନାଁ ଶୁଣିବା ପରେ ମୋର ବି ଆଖିର ଭ୍ରୁଲତା ଜାକି ହୋଇ ଯାଇଥିଲା। ମିନତୀ ଅପାର ମୃତ୍ୟୁ ପରେ ପୋଲିସ ଗାଁର ଅନେକ ଯୁବକକୁ ନେଇ ପଚରା ଉଚରା କରୁଥିଲା, କିନ୍ତୁ ଏ ବିପିନ ଉପରକୁ କାହାର ସନ୍ଦେହ ଯାଇନଥିଲା। ସମସ୍ତେ ମିନତୀ ଅପାକୁ ଦେଖୁଥାନ୍ତି। ମୁଁ ଧାଇଁଲି ବିପିନ କ'ଣ କରୁଛି ଦେଖିବା ପାଇଁ। ତା ଘର ପାଖରେ ଲୁଚି ଦେଖିଲି ସେ ଘରରୁ ବାଡ଼ି ଆଉ ବାଡ଼ିରୁ ଘର ଯାଉଥାଏ ଆସୁଥାଏ। ମିନତୀ ଅପା କବିତା ଭାଉଜଙ୍କ ଶରୀରରେ ପ୍ରବେଶ କରିବା କଥା ତା କାନରେ ବାଜି ସାରିଥିଲା। ଝଡ଼ା ଫୁଙ୍କା ପରେ କବିତା ଭାଉଜ ସୁସ୍ଥ ହୋଇଗଲେ, କିନ୍ତୁ ଗାଁ ଲୋକ ଯାଇ ଥାନା ଘେରାଉ କଲେ। ପୋଲିସ ବାଧ୍ୟ ହୋଇ ବିପିନକୁ ଘରୁ ଉଠାଇ ନେଲା। ପ୍ରଥମେ ସେ ସବୁ ମନା କରୁଥିଲା, କିନ୍ତୁ ଯେପରି 10-12 ପୋଲିସ ଲାଠି ପଡ଼ିଛି ସବୁ ମାନିଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ଥିଲା, କବିତା ଭାଉଜ ଯାହା ଯାହା କହିଥିଲେ ଠିକ୍ ସେଇଆ ବିପିନ କହିଲା। ସେ ଘଟଣାକୁ 15 ବର୍ଷ ଆସି ହେଲାଣି। ବିପିନକୁ ଆଜୀବନ କାରାବାସ ହୋଇଛି। ସେବେଠାରୁ ମୁଁ ସେ ଆମ୍ବ ବଗିଚାକୁ ଏକା ଯାଏନି। ମୁଁ ଭଲସେ ଜାଣିଛି ବର୍ତ୍ତମାନ ପର୍ଯ୍ୟନ୍ତ ମିନତୀ ଅପା ସେ ଆମ୍ବ ବଗିଚାରେ ଘୁରି ବୁଲୁଛି। ଆଜି ପାଇଁ ଏଇ କାହାଣୀଟି ଏଇଠି ଥାଉ। କାହାଣୀର ଶେଷ ଭାଗ ଆମେ କାଲି ଶୁଣିବା।